ପୁଷ୍ପରାଜ। କୁହ, ଇଏ ବି ମୁଣ୍ଡ କାଟୁଛି। ଦେଖି ଆସ, ଦେଖି ଆସ। ମାଉସୀ ଦେଖ କେତେ କାନ ଫୁଡେଇଛନ୍ତି। ମାଉସୀ, କେତେଟା ପିନ୍ଧଛ? ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓରେ ତ ବହୁତ ସାରା ମଜାମସ୍ତି ରହିଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାତି ପାହିଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଏଇଠି ଷ୍ଟାର୍ଟ ହେଇଗଲା ମେକଅପ୍ ଆମର। ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲା ଗରମା ଗରମ ଚାଏ। ବର୍ତ୍ତମାନ ଚାଏ ପିଇ ନେବା। ବର୍ତ୍ତମାନ ଥଣ୍ଡା ଲାଗୁଛି। ପ୍ରକୃତରେ ଯୋଉ କୁହନ୍ତି ଦାରିଙ୍ଗବାଡ଼ିରେ ଶୀତ, ମାନେ ପ୍ରକୃତରେ ଏବେ ବି ଦାରିଙ୍ଗବାଡ଼ିରେ ଶୀତ ଲାଗୁଛି। ଫାଇନାଲି କାଲି ତ ଆମେ ଯାହା ହଇରାଣ ହେଇଥିଲୁ, ଆଉ ଆଜି ଦେଖିବା କ'ଣ ହଉଛି। ମୁନ୍ନା ଭାଇ ଆମର ପୁରା ଲଗେଜ ସବୁ ଧରିକି ଚାଲିଛନ୍ତି। ଆଉ ସେପଟେ ରୂପାଙ୍କର ମେକଅପ୍ ଚାଲିଛି, ସରିନାହିଁ। ଫାଇନାଲି ବର୍ତ୍ତମାନ ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ବାହାରିବୁ ସୁଟିଂ ପାଇଁ। ତ ଯିବା ଆଜି କୋଉ ଲୋକେସନରେ ସୁଟିଂ ଅଛି, ଆପଣମାନଙ୍କ ସହିତ ଯାଇ ପହଞ୍ଚିଲା ପରେ ମୁଁ ସେୟାର କରିବି। ତ ଓକେ, ହେଲେ ପୂର୍ବ ଭିଡ଼ିଓରେ ଦେଖିଥିଲୁ, ମାନେ କୁହନ୍ତି ନା ଯୋଉ ଜଙ୍ଗଲ ଦେଇ ଆମେ ଗଡ଼ିକି ଯାଇଥିଲୁ, ଯେମିତି ବାଘ ମୁହଁରୁ ଫେରିକି ଆସନ୍ତି ସେମିତି ଲାଗୁଥିଲା। ଆଜି ଦେଖିବା କୋଉଠି ଯିବାର ଅଛି।
ସିଂହ ପଡ଼ିବ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସୁଟିଂ ପାଇଁ ବାହାରି ସାରିଛୁ। ଦେଖନ୍ତୁ କି ପ୍ରୋବ୍ଲେମ, ବର୍ତ୍ତମାନ ଆଗରେ ଆମେ 2 ଜଣ,
ରାମ ପାଖରେ ହନୁମାନ ବଇଛି, ଟେନସନ।
ପଛରେ ବର୍ତ୍ତମାନ 4 ଜଣ ବର୍ତ୍ତମାନ ବସିଛନ୍ତି। ମନ ଛୋଟ ଛୁଆ ଭଳିଆ ନଳ ଖାଉଛି। ଆମର ପୁରା ଏକ ନମ୍ବର, ଦେଖନି ପୁରା ବଢିଆ ହେଇଛି ପୁରା ଗଛ ଗୁଡା।
ଲକଡାଉନ ଟାଇମରେ ଗାଡି ଚଲାଟା ମଜା, ଗାଡି ଗୁଡା ହାପଟେ ପଡିଥିଲା।
ବଢିଆ ଗଛ ପୁରା।
ମାର୍କେଟ ଗାଡି ଲଗେଇ ଦୋକାନ।
ଏଇଭଳିଆ ଦେଖିପାରୁଥିବ କେତେ କେତେ ସୁନ୍ଦର ଗଛ ଦେଖିପାରୁଥିବ। ଫାଇନାଲି କାଲି ପାହାଡ ରୋଡରେ ଆମେ ଗତି କରୁଥିଲୁ, ଆଉ ଆଜି ପୁରା ଝାଉଁ ବଣ ଭିତରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ହେଇଛି, ଝାଉଁ ବଣ।
ଆଜି ଏଇ ଲୋକେସନଟା ପାଖ ଲାଗୁଛି ନା?
ଦୂର। ହଉ, ତୁମ ତାହେଲେ ଆମକୁ ଓହ୍ଲେଇ ଦେଇ ତାଙ୍କୁ ନେଇଯିବ, ତାକୁ ଟିକେ ଦୂର ଛାଡ଼ି ଦେଇଛି।
ନା, କାଲି ଯୋଉଠି ଯାଇନଥିଲେ ନେଇକି ସେଇଠି ଛାଡ଼ି ଦେଇକି ଆସିବ। ତାପରେ ଗଲା ଆଉ କଣ, ଫୋନ ତ ଲାଗିବନି ଆଉ।
ନା, କାଲି ଭାଲୁ ଦେଖିଛନ୍ତି ନା? ମୁଁ ଯିବିନି ବାବା, ଦରକାର ନାହିଁ।
ସେଠି ଫୋନ ହିଁ ତ ଲାଗିବନି।
ତମେ ଦେଖିଛ ନା ଭାଲୁଟା?
ନା, ଆମେ ସାପ ଦେଖିଛୁ।
ତମେ ସାପ ଦେଖିଛ, ଆମେ ଭାଲୁ
ଭାଇକି କହିନି ବ୍ରେକ୍ କରିତ, ଭାଇ ଆଉ ବ୍ରେକ୍ କଲେ, କହିଲେ ଆଟାକ୍ କରିବ।
ଆଉ କଣ, ଭାଲୁ ପାଖ ଦେଇକି ଆମେ କ୍ରସ୍ କରୁନା, ଆମେ କେବେ ରହିବୁ ନା ସେଠି। ସେ ଗାଡି ଆମ ପଡିଲା ଆସିକି ମୋ କଲର ଫଲର କାଟିଦବ।
କାଲି
ତମେ କାଇଁ ଟେନସନ?
ହଁ।
ହନୁମାନ ଅଛି ତ, ମୁଁ ଆଗେ ଡେଇଁ ପଡିବି ତା କତିକି।
ୟାରି ଭିତରୁ ତାନେ ଯାଇଛନ୍ତି ମତେ ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସି ବର୍ତ୍ତମାନ ପହଞ୍ଚିଗଲେ ଆମେ ଗୋଟେ ସୁନ୍ଦର ଲୋକେସନ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ବହୁତ ବଢିଆ ସୁନ୍ଦର ଜାଗାଟିଏ। କେଉଁଭଳି ଝାଉଁ ବଣ ହେଇଛି ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଗଛ। ତ ଆମେ ବର୍ତ୍ତମାନ ପୁଣି ଯିବୁ ପାହାଡ଼ ଉପରକୁ, ପୁରା ଟପ୍ ଭ୍ୟୁ ଦେଖିପାରୁଥିବେ ପାହାଡ଼, ସେ ଉପରକୁ ପୁରା ଯିବୁ ଏପଟେ, ସେଇଠି ହିଁ ସୁଟିଂ ଅଛି। ତ ଚାଲନ୍ତୁ ଯିବା, ଯେ ଉପରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ସେଠି କ'ଣ କ'ଣ ସବୁ ରହିଛି। ତ ଫାଇନାଲ ସମସ୍ତେ ପାହାଡ଼ ଉପରକୁ ପଳେଇଛନ୍ତି, ବର୍ତ୍ତମାନ ଆମେ ସମସ୍ତେ ଯିବୁ। ବର୍ତ୍ତମାନ ଦେଖି ଆସ ତ, ଏଇଟା କ'ଣଟେ ଉଇ ହୁଙ୍କାର, ଦେଖି ଆସ, ଆସ ଆସ ଆସ, ଦେଖି ଆସ। ମୁନା ଦେଖିବା, ଉଇ ହୁଙ୍କାର ଦେଖିବା ଦେଖିବା ଦେଖିବା। ଏଇ, ଏଟା କି ପୋକ ଲୋ ମା, ଏଟା କି ପୋକ? ଇଏ ବି ମୁଣ୍ଡ କାଟୁଛି। ଫାଇନାଲି ସମସ୍ତେ ବର୍ତ୍ତମାନ ସେଠି ପଛରେ ଆସୁଛନ୍ତି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ପୁରା ଆମେ ଚାଲୁଛୁ। ଏ ଯୋଉ ବିଲର ଯୋଉ ହିଡ଼ ସବୁ ହେଇଛି, ଏଥିରେ କ'ଣ ଚାଲିକି ଯିବ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ହିଡ଼। ଗାଡ଼ି ପୁରା ସେଇଠି ରହିଲା। ବର୍ତ୍ତମାନ ଏପଟେ ଦେଇକି ପୁରା ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ ପିଲା ସବୁ ସେଇଠି ପୁରା ଉପରେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଚାଲିଛନ୍ତି ତଳକୁ ତଳକୁ। ଆଉ ଏବେ ଦେଖନ୍ତୁ ଗାଡ଼ି ଦେଖା ବି ହଉନି, କେତେ ତଳୁ ଆମେ ଆଇଲୁଣି ଉପରକୁ, ଆହୁରି ଉପରକୁ ଚାଲିଛୁ। ବହୁ ସମୟ ଧରି ବର୍ତ୍ତମାନ ଆମେ ଚାଲିଛୁ, ପୁରା ଉପରେ ବର୍ତ୍ତମାନ ଆସି ପାଖାପାଖି ପହଞ୍ଚିଗଲୁଣି। ଆଉ ସମସ୍ତେ ବର୍ତ୍ତମାନ ଆସୁଛନ୍ତି ସେଇଠି। ପୁରା ଝାଉଁ ବଣ ଦେଖନ୍ତୁ, ପୁରା ପାର ହେଇଗଲୁ, କେତେ ବାଟ ଆସିଲୁ। ଆସ ଆସ, ଠିଆ ହେଲେ ହବନି, ଆସ। କି କଷ୍ଟ ଲୋ ମା ଲାଗୁଛି ଆଜି ଯେମିତି। ମତେ ନାଗୁ ଡିସ୍କଭରି ସୁଟିଂ ଚାଲିଛି, ପାହାଡ଼କୁ ଆସୁଛୁ ସବୁ ତଥ୍ୟ ସଂଗ୍ରହ କରତେ।
ଓହୋ, ଫାଇନାଲି ପୁରା ଟପ୍ ଭ୍ୟୁରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ସବୁ ପିଲାମାନେ ଆମର ଏଠି ଅଛନ୍ତି। କେମିତି ଲାଗିଲା? ମଜା ଲାଗିଲା ପୁରା। ଦେଖନ୍ତୁ କେତେ ତଳୁ ଆମେ ଆସିଲୁ, ପୁରା ସେଇଠୁ ଗାଡ଼ି ଦେଖା ବି ଯାଉନି ଆଉ।
ପାଣି।
କୋରାପୁଟ ଆସିଲି, ବଡ଼ ବଡ଼ ଚାରିଟା କରି।
ମୋବାଇଲ।
ଗଲା।
ଦେଖିବା କେତେ ସମୟ ରଖୁଛ। 80 କିଲୋ, 82 କିଲୋ।
ଗ୍ଲାସ୍ ଫାଟୁଥିଲା।
ହଁ, ଫାଟୁଛି।
କଣ କରିବା?
फटा तो टूटा तो कुछ असुविधा नहीं।
वो तो जन्म से बचपन से फटा।
टूटा तो कुछ असुविधा नहीं है।
ए चला।
ସାହସ ଅଛି, ଦେଖ, ହାତ ଦେଖଉନ।
ହଁ, ଧର ଧର, ମୁଁ ଦେଖିଲି ଏବେ। ମୁଁ ଧରିବି, ମୁଁ ଧରିବି, ମୁଁ ଧରିବି।
ଧରିଲାଣି ସେ। ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ ଆମେ ଆସି ପହଞ୍ଚି ସାରିଛୁ। ଆଉ ପିଲାମାନେ ବର୍ତ୍ତମାନ ବଢିଆ ସେ ଝୁମେ ଝୁମେ ଡ୍ୟାନ୍ସ କରୁଛନ୍ତି। ପ୍ରାକ୍ଟିସ ଚାଲିଛି ଆମର। ଖୁବ୍ ଶୀଘ୍ର ଏଇ ଗୀତଟି ଆସିବ, ଅତି ସୁନ୍ଦର ଗୀତ, ଯାହାର ପ୍ରାକ୍ଟିସ ପାଇଁ ଦେଖିପାରୁଥିବେ କେତେ ପିଲାମାନେ ସବୁ ଆମର ଏପଟେ ଅଛନ୍ତି। ତ ଓକେ, ଏଠି କଣ ଟେଷ୍ଟ ହଉଥିଲା ବୋଧେ, ଖୋଲା ହେଇଛି। ଯିବା ଯିବା ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଇ ଲୋକେସନରେ ଆମର ସୁଟିଂ ସରିଗଲା। ଆମେ ବର୍ତ୍ତମାନ ନେକ୍ସଟ ଲୋକେସନକୁ ବର୍ତ୍ତମାନ ସିଫ୍ଟ କରିବୁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ସୁଟିଂ ଚାଲିଛି ଆଉ ସମସ୍ତେ ପୁରା ଜୋରଦାର ଲାଗି ପଡ଼ିଛନ୍ତି। ବହୁ ପରିଶ୍ରମ, ମାନେ ଯୋଉ ଖରା ହଉଛି ବର୍ତ୍ତମାନ, ବିଶେଷ କରିକି ମାନେ ବର୍ଷାରେ ଖରାରେ ଯୋଉମାନେ ଯୋଉ କଷ୍ଟ ହେଇଛି ଏଇ ଗୀତ ପାଇଁ, ମାନେ 3 ଦିନ ଧରି ସୁଟିଂ ଚାଲିଛି। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ହେଲେ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ତଳକୁ ପଳେଇଲେଣି, ବର୍ତ୍ତମାନ ଆମେ ସମସ୍ତେ ଆସୁଛୁ। ଆଉ ଦେଖନ୍ତୁ କେତେ ତଳକୁ ବର୍ତ୍ତମାନ ସୁଟିଂ ସରିଗଲା, ସମସ୍ତେ ବର୍ତ୍ତମାନ ତଳକୁ ଆସୁଛନ୍ତି। ଫାଇନାଲି ବହୁତ ସୁନ୍ଦର ଗୀତ ଯାହାର ସୁଟିଂ ଚାଲିଛି। ମାନେ ବହୁତ ପରିଶ୍ରମ, ମାନେ ପାହାଡ଼ ଉପରକୁ ଚଢ଼ିବା 2 ଦିନ, ମାନେ 2 ଦିନ 3 ଦିନ ହେଇଗଲାଣି ସୁଟିଂ ପାଇଁ। କେବଳ ପାହାଡ଼ ଝରଣା ଚାଲିଛି ସୁଟିଂ। ତମ ଭାଇ, କେତେ ପରିଶ୍ରମ ହଉଛି ପାହାଡ଼ ଉପରୁ ମାନେ ନେଇକି ଆସିବା ରିଫ୍ଲେକ୍ଟର, କେମିତି ଲାଗୁଛି?
ବହୁତ କଷ୍ଟ, ଭଲ ଲାଗୁଛି ଆଉ ଅଭ୍ୟାସ ଆଉ।
ନା,
ପାହାଡ଼ ପର୍ବତ ଗଛ ସବୁ ଚଢିବା ଆଉ, କିନ୍ତୁ ହାରିବାର ନାହିଁ ଆଉ।
ସବୁ କରିବାରେ କାମ ଚାଲିଛି ଆଉ। ହାରିବାର ନାହିଁ ଆଉ। ଆର୍ଟିଷ୍ଟ ମାନଙ୍କ
କଷ୍ଟ ହଉଛି ଯେମିତି, ଗୀତ ବି ସେମିତି, ଆର୍ଟିଷ୍ଟ ସବୁ ସୁପର ହିଟ୍।
ନା, ଆର୍ଟିଷ୍ଟ ମାନଙ୍କ ପଛରେ ଯଦି କିଛି କାହାଣୀ ଥାଏ, ଏଇ ମାନେ ଭାଇମାନଙ୍କର ହାତ ପାଇଁ ଆର୍ଟିଷ୍ଟ ମାନେ ସୁନ୍ଦର ଦେଖାଯାଆନ୍ତି ପ୍ରକୃତରେ। ଆଉ ସେମାନେ ବହୁ ପରିଶ୍ରମ କରନ୍ତି, ସେଇଥିପାଇଁ ଆମେ ଫୁଟିକି ବାହାରୁ କ୍ୟାମେରାରେ।
ସେ ଫୁଟିବାରେ ତାଙ୍କ ଯୋଗୁଁ ଆମେ ହିଁ ଏଠି ଆସୁ।
ନାଇଁ, thank you. ଏତେ ମାନେ ପରିଶ୍ରମ ଯେ ପୁରା ପାହାଡ଼ ଉପରକୁ ନେଇକି ଯାଉଛନ୍ତି ରିଫ୍ଲେକ୍ଟର। ଆମେ ତ ଏମିତିରେ ବି ଚାଲିକି ଯାଉଛୁ, ଏତେ କଷ୍ଟ ହଉଛି, ମାନେ ଚାଲି ପାରୁନାହୁଁ। ମାନେ ସେମାନେ ପୁରା ଉପରକୁ, କେତେ ଉପରକୁ ଟେକିକି ନେଇକି ଯାଉଛନ୍ତି। ବହୁତ କଷ୍ଟ ସତରେ। ଆଉ ଗୋଟେ ଗୀତ ପଛରେ ଯେ କେତେ ଜଣଙ୍କର ହାତ ଥାଏ, କେତେ ପରିଶ୍ରମ କରିଥାନ୍ତି ଟିମ୍ ମେମ୍ବର୍ସ ମାନେ, ବହୁତ ପରିଶ୍ରମ ଥାଏ। ଆଉ ଆପଣମାନଙ୍କ ଭଲ ପାଇବାରେ ସମସ୍ତେ ଅପେକ୍ଷା କରିଥାନ୍ତି। ତ ଆଶା କରୁଛି ଏଇ ଗୀତକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଦେଖିପାରୁଥିବେ ପୁରା ଟିମ୍ ମେମ୍ବର ସମସ୍ତେ ଏଇଠି ବର୍ତ୍ତମାନ ଟିଫିନ୍ ଚାଲିଛି। ବର୍ତ୍ତମାନ ବ୍ରେକଫାଷ୍ଟ କରି ପୁଣି ନେକ୍ସଟ ଲୋକେସନକୁ ଆମେ ଯିବୁ। ସମସ୍ତଙ୍କର ବର୍ତ୍ତମାନ ଟିଫିନ୍ ସମୟ। ପିଲାମାନେ ଦେଖନ୍ତୁ ପୁରା କେତେ ଟିମ୍ ମେମ୍ବର୍ସ ଆମର ସମସ୍ତେ ପୁରା। ହାଇ ଗାଇସ୍, ଟିଫିନ୍ ଠିକ ଅଛି?
ସେପଟେ ଆମର ସବୁ ଗାଡ଼ି ରହିଛି, ବସ୍ ଆଉ ସବୁ ରହିଛି। ଦେଖନ୍ତୁ ମାନେ କେତେ ପିଲା ଆମର। ଫ୍ରେଣ୍ଡସ୍, ଫାଇନାଲି ସବୁଠୁ ବଡ଼ କଥା ଯେ ଆମକୁ ଏହି ଗୀତରେ ମାନେ ସବୁଠୁ ଅଧିକ ମାନେ ଡ୍ୟାନ୍ସର ଅଛନ୍ତି, ଯାହାକୁ ପାଇବେ ଆପଣ ପାଖାପାଖି 50 ଜଣ ଡ୍ୟାନ୍ସର ଅଛନ୍ତି। ମାନେ ଗୋଟେ ନୂଆ ରୂପରେ ଆମକୁ ଦେଖିବାକୁ ପାଇବେ ଏଇ ଗୀତରେ। ତ ଫାଇନାଲି ଏପଟେ ଆମର ଖାଇବା ଚାଲିଛି ସମସ୍ତଙ୍କର। ଯିବା, ତମେ ସବୁ ଖାଇଦେଲ, ଆମକୁ ଡାକିଲଣି? ଆଁ, କେମିତି ହେଇଛି ଖାଇବା? ଓକେ, ଦେଖିପାରୁଥିବେ କେତେ ପରିଶ୍ରମ କରୁଛନ୍ତି ସମସ୍ତେ ଆମର। ଆଉ ଏପଟେ ପୁରା ସବୁ ଗୋଟେ ଗୋଟେ ଗ୍ରୁପ ବସିଛନ୍ତି। ଖାଇସାରିଲଣି? ଓକେ। ସୁଦାମ ଭାଇ ଖାଇଲେଣି?
ନାଇଁ ଭାଇ, ଖାଇବା କଣ ନଥିଲା, ବିଜୟ ବାବୁ ନେଇକି ଯାଉଛନ୍ତି। ଖାଇଲେ ଖାଇବା, ସୁଟ୍ ଫୁଟ୍ କରିବା, ରେଡି ହେଇକି ଆମେ ଅଛୁ।
ଦେଖନ୍ତୁ ତ, ଚାଲନ୍ତୁ ବର୍ତ୍ତମାନ ଯେହେତୁ ଆମ ପିଲାମାନେ ସବୁ ଏଠି ବସିକି ଖାଉଛନ୍ତି, ଆମେ ବି ଏଇଠି ବସିକି ଖାଇବା। ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ଆଜିର ଖାଇବା ଯାହା ରହିଛି ଆମର ବରା ସହିତ ଇଟଲି, ଇଟଲି ସହିତ ବର୍ତ୍ତମାନ ତରକାରୀ।
7, 8, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8.
ତ ଫାଇନାଲି ଦେଖିପାରୁଥିବେ କେତେ ପିଲାଙ୍କୁ ମୁଁ ଗାଇଡ୍ କରୁଛି, ସମସ୍ତଙ୍କୁ ମୁଁ ଶିଖଉଛି ଡ୍ୟାନ୍ସ ବର୍ତ୍ତମାନ। ହଁ। ସାର୍, ପିଲା ସାର୍ କୁହନ୍ତୁ କେମିତି ଶିଖିବି? ହଁ, ହଉ କରିବା, କର ସାଉଣ୍ଡ। ହଉ, ମୁଁ ଗାଇ ଦଉଛି, ଗାଇ ଦଉଛି। ହଁ, ପ୍ରେମ ଫଗୁଣଟା। ଚେଞ୍ଜ କରିଦେଲି ସାର୍, ଚେଞ୍ଜ କରିଦେଲି। ଏମିତି କଲି, ପ୍ରେମ ଫଗୁଣ କହିବ ତ, ତାପରେ ଛୁଇଁବା ଦିନଠୁ, ତାପରେ
ନା, ଛୁଇଁବେ ଦିନଠୁ ହାତ ମାରିବ ନା ଏମିତି ନା।
ପୁଷ୍ପରାଜ।
ସେଥିପାଇଁ ତାକୁ ଚପଲ ପିନ୍ଧା।
ତ ଫାଇନାଲ ଦେଖିପାରୁଥିବେ ଆମର ସଫେଇ କାର୍ଯ୍ୟ ଚାଲିଛି ବର୍ତ୍ତମାନ, ସ୍ୱଚ୍ଛ ଭାରତ ଆମର ଏଠି। ଆଉ ଯେହେତୁ ସବୁ ପର୍ଯ୍ୟଟନ ମାନେ ଏଠି ବୁଲିବାକୁ ଆସୁଛନ୍ତି, ସବୁ ଅଳିଆ ହେଇଛି। ଆମେ ଯେହେତୁ ଏଠି ଆସିଥିଲୁ ସୁଟିଂ ପାଇଁ, ପିଲା ଦେଖନ୍ତୁ ସମସ୍ତେ ସଫା କରୁଛନ୍ତି। ତ ଯଦି ଆମେ ଚାହିଁବା, ଏମିତି ଆମ ପରିବେଶକୁ ଭଲ ସୁସ୍ଥ ସବଳ ରଖିପାରିବା।
ଅଳିଆକୁ ଡଷ୍ଟବିନରେ ପକେଇବା।
ସେଠି ଷଣ୍ଢ ଲଢେଇ ଲାଗିଲେ।
ମାନେ ଦିଟା ନା ଷଣ୍ଢ ମାନେ।
ବଳଦ।
ଫାଇନାଲି ବର୍ତ୍ତମାନ ଏଠି ଆମର ସୁଟିଂ ସରିଗଲା। ବର୍ତ୍ତମାନ ଆମେ ବାହାରିଲୁ ପୁଣି ନେକ୍ସଟ ଲୋକେସନକୁ। ତ ଚାଲନ୍ତୁ ଯିବା, ଦେଖିବା ପୁଣି ନେକ୍ସଟ ଲୋକେସନ କ'ଣ, କୋଉ ପାହାଡ଼ ଚଢ଼ିବାକୁ ପଡୁଛି ପୁଣି। ତ ପିଲାମାନେ ବର୍ତ୍ତମାନ ଚାଲିଛନ୍ତି ଛତା ଧରି, କାହିଁକିନା ବର୍ଷା ଆସିଲାଣି।
ବାବା ସାଙ୍ଗରେ ଆସିଛୁ ପା, ବାବା ମୁଁ ପଳେଇବୁ ଆଜି।
ମତେ କହୁଛି, ମୁଁ ଯାଇଥିଲି ନା ମିଟିଂ, ମତେ କହୁଛି ତମେ କେତେବେଳେ ଆଇଲ?
ଓହୋ।
ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବ କେତେ ସୁନ୍ଦର ଲୋକେସନ ଦେଇ ବର୍ତ୍ତମାନ ଆମେ ଯାଉଛୁ। ପୁରା ପାହାଡ଼ ପର୍ବତ। ଏଇପଟେ ଆମର ସୁଟିଂ ହେବ, ଲେଫ୍ଟ ସାଇଡ୍ ଆମେ ଯିବୁ ବର୍ତ୍ତମାନ। ବର୍ତ୍ତମାନ ଆମେ ପାହାଡ଼ ତଳକୁ ଚାଲିଲୁ। ଫାଇନାଲି ବର୍ତ୍ତମାନ ଆମେ ଯେଉଁ ଲୋକେସନରେ ଆସି ପହଞ୍ଚିଗଲୁ, ତ ଆପଣମାନେ ଦେଖିପାରୁଥିବେ ଆମ୍ବ କେଉଁଭଳି ହେଇଛି ଏଠି। ଆମ୍ବ ପଣସରେ ପୁରା ଭରିପୂର୍ଣ୍ଣ ଏ ଜାଗା। ଆମ୍ବ ସବୁ ହେଇଛି ଏଠି ପୁରା ପ୍ରବଳରୁ ପ୍ରବଳ। ଫାଇନାଲ ଦେଖନ୍ତୁ ଏଠି ପଣସ ଗଛ, ବାପରେ କି ପଣସ! କେବଳ ଆମ୍ବ ପଣସ। ଏଇ ଦେଖନ୍ତୁ ହାତୀ, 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 ହାତୀ। ମତେ ଲାଗୁଛି ଏଠି ପଣସ କେହି ଖାଆନ୍ତିନି ଟୋଟାଲ।
ଗୋଟେ ଛୋଟ ଭାଲୁ ଦେଖି ଆସ।
ମୁନା, ଏଇ ଛୋଟ ଭାଲୁ ଦେଖି ଆସ।
ସତ।
ଫାଇନାଲ ଦେଖିପାରୁଥିବେ, ଆମେ ତ ପୂର୍ବ ଦିନ ଆପଣମାନେ ଦେଖିଥିବେ ପଣସ ଆଣି ଗାଡ଼ିରେ ରଖିଛୁ ଅଲରେଡି, ଘର ପହଞ୍ଚି ନାହିଁ। ତ ଏଇଠି ଦେଖନ୍ତୁ ପଣସ କେଉଁଭଳି ହେଇଛି, ପୁରା ମାନେ ସବୁ ହାତ ପାଖରେ ପୁରା ଭର୍ତ୍ତି।
ଭରପୁର ମାତ୍ରା।
ଡ୍ରୋନ୍ ଟା ଗଲା, ମୁଁ କହିଲି ମହୁମାଛି ଆଇଲା ନା କଣ। ଏଇଟା ତ ପୁରା ଜଙ୍ଗଲ, ହାତୀ ବି ଏପଟେ ଓହ୍ଲେଇକି ଆସୁଥିବେ। ଏଠି ସବୁ ଆମ୍ବ ଗଛ, ପଣସ ଗଛ ପ୍ରବଳ, ତାକୁ ବର୍ତ୍ତମାନ ଖାଇବା ପାଇଁ ସବୁ ସୁବିଧା। ଆଉ ଏଇଠି ଦେଖନ୍ତୁ, ଏପଟେ ବି ଗୋଟେ ଗଛ।
ଓଫ।
ଫାଇନାଲି ଯାହା ମତେ ଲାଗୁଛି, ଏଠି ପଣସ କେହି ଖାଆନ୍ତିନି, ଆମ୍ବ ପଣସ ସବୁ ପ୍ରକୃତରେ ଏମିତି ହିଁ ରହିଛି। ଯିଏ ଆଇଲା ଖାଇଲା, ଏଠି କେହି କିଛି କହିବେନି ଏମିତି ଲାଗୁଛି। ତ ଓକେ, ଫାଇନାଲି ଆମର ବର୍ତ୍ତମାନ ସୁଟିଂ ହବ ଏଇଠି ଏଇ ବିଲରେ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ କଷ୍ଟ୍ୟୁମ୍ ଚେଞ୍ଜ କରିନେବା। ଫାର୍ଷ୍ଟ କଷ୍ଟ୍ୟୁମ୍ ସୁଟିଂ ସରିଗଲା, ବର୍ତ୍ତମାନ ନେକ୍ସଟ କଷ୍ଟ୍ୟୁମ୍ ପିନ୍ଧିନେବା।
ଗୋଟେ ଗଛରେ କଣ ଏମିତି ଆମ୍ବ?
ମୁନାଇ, ଗୋଟେ ଗଛରେ ତିନି ପ୍ରକାର ଆମ୍ବ ଫଳିଛି। ସେଇଟା ଛୋଟ ଆମ୍ବ, ଆଉ ଏଇଟା ପୁରା ବଡ, ଏତେ ବଡ ବଡ।
ଚାରି ପ୍ରକାର ଅଛି ଆଜ୍ଞା।
ଆଁ?
ଚାରି ପ୍ରକାର ଅଛି।
ଏମିତି କଣ ଆମ୍ବ?
ହଁ, ଗୋଟେ ଗଛରେ ଚାରି ପ୍ରକାର ଅଛି।
କଲିମ କରିଛନ୍ତି?
ହଁ? ସେଇଟା ଯୁଡା ହଉଛି।
କଲିମ କରାହେଇଯିବ। କଲିମ କରାହେଇଛି।
ହଁ, କଲିମ କରାହେଇଛି। ଏଇଟା ଜନ୍ମ ଗଛ, ଏଇଟା ଏ ଆମ୍ବ ଯେତିକି ପଡିଛି ସେଇଟା। ଏଇଟା ଗୋଟେ ଆମ୍ବ। ହଁ, ଗୋଟେ ସବୁ ପଳିଛି, ଏଇ ଗୋଟେ ଆମ୍ବ।
ଚାରି ପ୍ରକାର ଏଇଟା? ଚାରି ପ୍ରକାର ଥମ୍ବନେଲ ଆମର।
ଏଇଟା ଗୋଟେ ଗଛ।
ହଁ।
ହଁ, ଏଇଟା ଚାରି ପ୍ରକାର ଆମ୍ବ ଅଛି।
ଚାରି ପ୍ରକାର, ଗୋଟେ ଗଛରେ ଚାରି ପ୍ରକାର ଆମ୍ବ। ଯଦି ବିଶ୍ୱାସ ହଉନି ମୁଁ ଦେଖଉଛି, ମନେ ଜୁମ୍ କରିବୁ। ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, ଏଇଠି ଛୋଟ ପତ୍ର, ଏଇଟା ଗୋଟେ ପତ୍ର, ଏଠି ଗୋଟେ ପ୍ରକାର ପତ୍ର। ଏଇଠି ଆମ୍ବଟା ଦେଖନ୍ତୁ, ଏଇଠି ଦେଖିପାରୁଥିବେ ପୁରା ବଡ ବଡ ଆମ୍ବ। ଏଇଠି ଦେଖିପାରୁଥିବେ ଏଠି ଗୋଟେ ପ୍ରକାର ଆମ୍ବ, ଏଇଠି ଗୋଟେ ଗୋଟେ ଛୋଟ ଛୋଟ ଆମ୍ବ, ଆଉ ସେପଟେ ଡାଳରେ ଅଲଗା ପ୍ରକାର ଆଉ ଗୋଟେ ଆମ୍ବ ହେଇଛି।
ତାଙ୍କ ଲୋକ ତୋଳୁଛନ୍ତି।
ଫାଇନାଲ ଦେଖନ୍ତୁ, ଆମ୍ବ ଆସିଗଲା। ଭାଇ ଯେମିତି ରୂପା କହିଲେ ଖାଇବ ବୋଲି, ଯାଇ ତୋଳିଦେଲେ। ଦେଖନ୍ତୁ ଛୋଟ, ଏଇଠି ଦେଖନ୍ତୁ, ଏଇଠି ବିଶ୍ୱାସ ହବ କି ନାହିଁ ଦେଖନ୍ତୁ, ଏଇଟା ଗୋଟେ ବଡ ଆମ୍ବ। ଏଇଠି ଦେଖନ୍ତୁ,
କିଏ ଧରିଛି ଆମ ପିଲା?
ଦେଖନ୍ତୁ କେଡି କେଡିକି ଆମ୍ବ ହେଇଛି ଏଠି, ମାନେ ଉପରେ ବଡ ବଡ ଆମ୍ବ, ଆଉ ଏଇଟା ଗୋଟେ ଲମ୍ବା ଷ୍ଟାଇଲ ଆମ୍ବ ହେଇଛି, ଆଉ ସେପଟ ହେଇଛି ପୁରା ଗୋଲ ବଡ ବଡ ଆମ୍ବ। ମାନେ ପ୍ରଥମ ଥର
କେତେ ବିଛେଇକି ଆଣିଲେଣି ଦେଖ।
ମଉସା ଏପଟେ ନେଇଗଲେ।
ସବୁ ଆମ୍ବ ଏଇଟା ବଢିଆ ଆମ୍ବ। ହଁ।
ଜଣା ପଡୁଛି ସେ ଆମ୍ବଟା, ଏଇଟା ପୁରା ମିଠା।
ମଉସା ଏତିକି ଆମ୍ବ ଆଣିକି ତୋଳିକି ଦେଲେଣି ଲୋକଙ୍କୁ ନେବା ପାଇଁ।
ଜରିଟା ଆଣ, ରଖିବା।
ଚାଲନ୍ତୁ ଖାଇନେବା ଆମ୍ବ।
ବାহ।
ଏଇଟା ମତେ ଲାଗୁଛି ମିଠା ଥିବ ଏଇ ଆମ୍ବ।
ସେଇଟା ପା ମିଠା।
ଦେଖିବା ନା ଟେଷ୍ଟ କରିକି।
ସେଇଟା ପୁରା ମିଠା। ଦଉନ ଟିକେ।
ପୁରା ମିଠା।
ଏଇଟା ଖାଅ, ଏଇଟା ଖାଇକି ଦେଖ।
ଏଇଟା ପୁରା ମିଠା।
ନା, ଏଇଟା ଖାଇକି ଦେଖୁନ, ମୁଁ କହୁଛି ଏଇଟା ଖାଇକି ଦେଖ।
ପୁରା ମିଠା।
ଏଇଟା ମିଠା।
ମୁଁ ଯୋଉଟା କହୁଛି ଖାଇକି ଦେଖ ଖାଲି ଫାଷ୍ଟ।
ମସି ନାଗିବ।
ମତେ ଗୋଟେ ଦବ।
ଆଉ ସବୁ ଆମ୍ବକୁ ଏ ଛୋଟ ଆମ୍ବ।
ହଁ, ସେଇଟା ନି।
ବଢିଆ। ଆପଣ କାଢନ୍ତୁ, ଖାଆନ୍ତୁ, ଦେଖିବେ।
ସବୁଠୁ ଖୁସି ଲାଗୁଛି ଏପଟେ ଏରିଆରେ କେହି କିଛି ଖାଇଲେ କହୁନାହାନ୍ତି, ଗୋଡଉନାହାନ୍ତି, ଯାଉ ଆଣି ତୋଳେଇ ଦଉଛନ୍ତି।
ବହୁତ ଖୁସି ବରଂ ଦଉଛନ୍ତି ତୋଳି।
ଖାଇବା ଜିନିଷ କଣ ଖାଇବାଟାରେ କଣ ଅଛି? ଦେଖିଲ ନା, ଆସିଛେ ଖାଇବୁ ଗୋଟେ ପଳେଇବୁ। କାମ ଏଇ ଗୋଟେ ଖାଇଲେ ଆମେ କଣ ଇଏ ହବ?
ଯେତେ ଖାଇଲେ ସେତେ ହବ।
ଚଳିବ।
ବହୁତ ଭଲ ଲୋକ ଏଠି ଅଛନ୍ତି, ସମସ୍ତେ ବହୁତ ଭଲ ଲୋକ।
ଏପଟେ କଲିମ କଲା।
ସେପଟେ
ଫାଳେ ଖାଇସାରିଲା ପରେ ଫାଳେଟା ମୋର, ମୁଁ ଭାଇ ନେଇଗଲି। ମୁଁ ଭାବିଲି ଏଇପଟୁ ଖାଇବି ବୋଲି, ଦେଖ ନା ଭାଇ, ଅନ୍ୟାୟ ଅନ୍ୟାୟ।
ତାହେଲେ ଆମ୍ବଟି ମିଠା ଅଛି ଲାଗୁଛି।
ନା ଭାଇ, ନା।
ଯାଅ, ଭାଗ ହେଇଯାଇଛି। ମୁଁ ନାହିଁ ତଳ ପଟ।
ମୋର
ଉପରେ ତମ ମଝିରେ ଯଦି ବଳିଲା।
ତାର ନା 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 ନା, ତାକ ନାହିଁ କାହିଁକି ଭାଇ ଖାଇସାରିଲା ପରେ
ଝଗଡ଼ା କରିକି ନେଲେ ସବୁ ଖାଇନି।
ମୁଁ ଦେଇଥିଲି।
ବସ୍ ଆଗରେ ଯାଇ ବୁଲେଇବ, ଆଗରେ ରଖିଦେବ।
ମୁଁ ବି ନିହାତି ଖାଇବା ଦରକାର।
ପୁରା ମିଠା ଆମ୍ବ।
ବସ୍ ଆଗକୁ ପଳେଇ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ମାନେ ଗାଁରେ ଆମର ଖଜୁରୀ ବର୍ତ୍ତମାନ ମିଳୁନାହିଁ, ତ କେଉଁ ଭଳି ଖଜୁରୀ ବର୍ତ୍ତମାନ ହେଇଛି। ମୁଁ ଲାଗୁଛି ଆମେରିକା ଫାମେରିକା ପଳେଇ ଯାଇଛି।
ମିଠା ଅଛି। ଗୋଟେ ନେଇଯା ପନ୍ଥ।
ଗୋଟେ କାନ୍ଦି ନେଇଯିବେ ଘରେ ପଚେଇ ହଁ।
ନେଇଯା ନେଇଯା। ହଁ।
ତ ଫାଇନାଲି ଦେଖିପାରୁଥିବେ କେଉଁଭଳି ବର୍ତ୍ତମାନ କଦଳୀ ମାନେ ହେଇଛି ଖଜୁରୀ।
ଭର୍ତ୍ତି।
ପୁରା ଟେଷ୍ଟି ଖଜୁରୀ। ମନରେ ଗଲା ଗୋଟେ କାନ୍ଦି ନେଇଯିବା।
ନେଇଯିବା ଆଉ।
ଆଁ?
ଗୋଟେ ନେଇଯା।
ଗୋଟେ କାନ୍ଦି ନେଇଗଲେ ଘରେ ପଚେଇ ଦେଲେ, ପାଣିରେ ପଚେଇ ଦେଲେ, ତାପରଦିନ ପାଚିବ ଆଉ। ବଢିଆ ଟେଷ୍ଟି। ତ ଏଇଠି ବର୍ତ୍ତମାନ ସୁଟିଂ ହବ ଆମର। ସେଠି ଦେଖନ୍ତୁ ପଣସ ଗଛ ମୂଳ ସବୁ, ଆଉ ପିଲା ସବୁ ପଳେଇଲେଣି ପାହାଡ଼ ଉପରକୁ। ତ ଚାଲନ୍ତୁ ଯିବା।
ଧୀରେ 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 ଧୀରେ, ଏ ଉପର ପଟେ ଗଲେନି ଟିକେ।
ତଳୁ ଆଉ ଟିକେ ଦିଅ, ଏ ଧର।
ଏପଟା ଦିଅ।
ନା ନା, ମୁଁ ଡ୍ରେସ୍।
ମୁଁ ତ ନିଜେ ଖସିବି।
ଭାଇ ଭାଇ, ସେପଟେ ପଥର ପଡିଛି ବା।
କୋଉ ପଟେ?
ସେଇଠି।
ଏଇଟା?
ହଁ, ଯାଇ ହବନି।
ଆସ।
ଦେଖୁନ।
ଜାଲିଟା କାହିଁ ଦିଆ ହେଇଛି?
ଏ ପଶି ଯାଉଥିବେ।
ଏଠି କଣ ହାତୀ ଆଉଛନ୍ତି? ଆଁ? ହାତୀ ଏଠିକି ଆସନ୍ତି?
ଭାଇ ଭାଇ ଭାଇ, ଟିକେ ଧର, ଭାଇ ଟିକେ ଧର।
ହୁଁ, ତ ଖାଲି ପାହାଡ ପର୍ବତ ଡେଇଁ ଯାଇ ଯିବାକୁ ପଡୁଛି ନା ଏଠି।
ସେପଟେ ଜୁତା ନେଇଯିବି କି?
ନା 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 ନା।
ସୁଟିଂ ଚାଲିଛି, ଦେଖନ୍ତୁ ମୁନ୍ନା ଭାଇ ବର୍ତ୍ତମାନ କୋଉଠି ଅଛନ୍ତି, ବର୍ତ୍ତମାନ ବିଲ ଭିତରେ। ଫାଇନାଲି ବର୍ତ୍ତମାନ ଏଠି ସୁଟିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ ଆମର ପିଲାମାନେ ଆସି ପହଞ୍ଚି ସାରିଛନ୍ତି ଆଉ ବହୁ ପରିଶ୍ରମ ଚାଲିଛି। ଆଉ ମୁନ୍ନା ଭାଇ ଫାଇନାଲି ବର୍ତ୍ତମାନ ପାଣି ଭିତରେ ପଶିକି ଆମର ବର୍ତ୍ତମାନ ସଟ୍ ନେଉଥିଲେ। ଦେଖିପାରୁଥିବେ ବିଲ କେମିତି ହେଇଛି, ପାଣି ଯେତିକି ହେଇଛି। ଆଉ ମୁନ୍ନା ଭାଇ, କ'ଣ ଏକ୍ସପିରିଏନ୍ସ ପାଣି ଭିତରେ ପଶିକି ଯୋଉ ସଟ୍ ନିଆଗଲା?
ମୁଁ ଏତିକି ଏଇ ପର୍ଯ୍ୟନ୍ତ କାଦୁଅ।
ପାଣି କାମ ଚାଲିଛି ଆଉ।
ଚାଲିଛି, ବହୁତ କଷ୍ଟ ଚାଲିଛି। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦରକାର ନିହାତି ଭାବରେ। ଆପଣଙ୍କର ଭଲ ପାଇବା ସପୋର୍ଟ ହେଲେ ଆମେ ଟିକେ ଆଉ ଦି ପାଦ ଆଗକୁ ଯିବୁ ଆଉ।
ଓକେ, thank you. ତ ଫାଇନାଲି ମୁନ୍ନା ଭାଇ ପୁରା ବିଲ ଭିତରକୁ ଯାଇଥିଲେ, ମାନେ ଅଧା ପାଣିକି ପଶିଥିଲେ ମାନେ ସର୍ଟ ପାଇଁ, କାଳେ ଭଲ କାମ ବାହାରିବ। ତ ସେଇଥିପାଇଁ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି, ପୁରା ଫୁଲ୍ ୟୁନିଟ୍। ଆଶା କରୁଛି ଆପଣମାନେ ଏହି ଗୀତକୁ ବହୁତ ସାରା ଭଲ ପାଇବା ଦେବେ। ଆମେ ବହୁତ ଭିତରକୁ ଯାଇଥିଲୁ, ପାହାଡ଼ ଭିତରକୁ। ଆଉ ଦେଖନ୍ତୁ ସବୁ ପିଲାମାନେ ବର୍ତ୍ତମାନ ଆସୁଛନ୍ତି, ଆଉ ପଛରେ ସବୁ ଦେଖନ୍ତୁ କେତେ ପିଲାମାନେ ସବୁ ଆସୁଛନ୍ତି। କେମିତି ଲାଗୁଛି ଚାଲିବାଟା ଏଇଠି?
ମଜା ଲାଗୁଛି।
ମଜା ନା ସଜା? ବର୍ତ୍ତମାନ ବିଲରେ ଚାଲି ଚାଲି ପାହାଡ଼ ଚଢି ଚଢି ପୁରା ଉପରକୁ, ମଜା ନୁହେଁ ତ ସଜା। ଏ ସାପଟେ! ଦେଖନ୍ତୁ, ବର୍ତ୍ତମାନ ଆମେ ଯାଇଥିଲୁ ବିଲକୁ, ଚରିକି ଆସିଲୁ। ବିଲକୁ ସମସ୍ତେ ବିଲକୁ ଯାଇଥିଲୁ, ଘାସ ଖାଇକି ଆସିଲୁ ସମସ୍ତେ।
କଷ୍ଟ ମୁଦା ହେଇଯିବ ନହେଲେ।
ଏଇ ରେ ରେ। ରୂପା ବର୍ତ୍ତମାନ ଉଦ୍ଧାର କରୁଛନ୍ତି ସମସ୍ତଙ୍କୁ, ଦେଖିପାରୁଥିବେ ସବୁ ପିଲାମାନେ ବର୍ତ୍ତମାନ ଆସୁଛନ୍ତି। ତ ଫାଇନାଲ ଦେଖିପାରୁଥିବେ କେତେ ପିଲା। ଆମେ ସବୁ ବିଲକୁ ବର୍ତ୍ତମାନ ଯାଇଥିଲୁ ଚରିବା ପାଇଁ, ଚରିକି ଆସିଲୁ।
ନାଇଁ ଭାଇ, ଚୋରି ଜାଣିଥିଲି, କଷ୍ଟ କରି।
କଷ୍ଟ କରି ଯାଇଥିଲେ। ଦେଖି ଆସ, ଦେଖି ଆସ। ମାଉସୀ ଦେଖ କେତେ କାନ ଫୁଡେଇଛନ୍ତି। ମାଉସୀ, କେତେଟା ପିନ୍ଧିଛ? ହଁ, କେତେଟା ଦେଖିବା?
ଲେଖା ପିନ୍ଧିଥିଲି ଯେ ପଡ଼ିଲା ସବୁ।
20ଟା? ଦେଖିବା ଦେଖିବା, ହାତଟା କାଢିଲ।
କିଛି ତୋର ବତାଉଛି କେମିତିଆ ମୋର ବତଉନାହିଁ।
ମାଉସୀ ଦେଖନ୍ତୁ କେତେଟା କାନ ଫୁଲ ପିନ୍ଧିଛନ୍ତି। କେମିତି ଲାଗୁଛି ମାଉସୀ, ଏତିକି ପିନ୍ଧିଲା ବେଳୁ ଓଜନ ଲାଗୁନି?
ନାଇଁ।
କିଛି ଲାଗୁନି?
ନାଇଁ।
ଓକେ। ରୂପା, ଏତିକି ପିନ୍ଧିବ ନା ତମେ?
କିଛି କହିବାର ନାହିଁ। ମୁଁ ମୋ ତରଫରୁ ସବୁବେଳେ ପ୍ରଡକ୍ସନ୍ ହାଉସ୍କୁ ଆଉ ଗୀତକୁ ସବୁବେଳେ ନିଜ କାମ ଭାବିକି ସବୁବେଳେ ସପୋର୍ଟ କରି ଆସିଛି। ସବୁବେଳେ ନିଜର କାମ ଭାବି ନିଜର 100% ଦେବା ପାଇଁ ଚେଷ୍ଟା କରିଛି। ମୋ ପାଇଁ ସବୁଠୁ ବଡ଼ କଥା, ପିଣ୍ଟୁ ରୂପା ବହୁତ ସପୋର୍ଟ କରି, ବହୁତ ମାନେ ଆମ ଟିମ୍ ପାଇଁ ଆଉ ପ୍ରଡକ୍ସନ୍ ହାଉସ୍ ପାଇଁ ବହୁତ ସପୋର୍ଟ କରିଛନ୍ତି। ମାନେ ତାଙ୍କୁ ସମସ୍ତଙ୍କ ତରଫରୁ, ମୋ ତରଫରୁ, ପ୍ରଡକ୍ସନ୍ ହାଉସ୍ ତରଫରୁ ମାନେ very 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 thanks.
Soumya ଭାଇ କଣ କହିବେ?
କାଳୁ ବିଜୟ ଭାଇ।
ବିଜୟ ଭାଇ, ବିଜୟ ଭାଇ।
ଆମେ କାମ ଆମ
ବିଜୟ ଭାଇ।
କାଳୁ ଭାଇ।
ଭାଉଜ ପିଠା ଭାଇଙ୍କ ପାଇଁ ବହୁତ ଭଲ ଲାଗୁଛି, ବହୁତ ଖୁସି। ଆଉ ମାନେ ଦି ଜଣ କପଲ ବହୁତ ସପୋର୍ଟ କଲେ ଆମକୁ, ତାଙ୍କୁ ବି ମାନେ ବହୁତ ଧନ୍ୟବାଦ। ଆଉ କଣ କହିବି?
କାଳୁ ଭାଇ, କାଳୁ ଭାଇ କୁଆଡ଼େ ଗଲା?
କାମ ବହୁତ ଭଲ ହେଇଛି, କିନ୍ତୁ କାଲି ଟିକେ ଆମ ମନଟା ଖରାପ ହେଲା ଯେ
ସେଇଟା ତ ଭାଇ ଆମ ହାତରେ ନାହିଁ, ସେଟା ଉପର ବାଲା।
କାମ ନହେଲେ କିଛି ପ୍ରୋବ୍ଲେମ। କାଲି ଯଦି କାମ ହେଇଯାଇଥାନ୍ତା, ଆଜି ସବୁ ସରିବାକୁ।
ବଜେଟଟା ଟିକେ ବଢିଯିବ।
Thank you so much, PK Media Odia.
Packup.
ଆରେ ଭାଇ, କଣ କଲ ତମେ ଭାଇ?
କଲା ସେ।
ହରିଣ ହେଇକି ତମେ ଭାଲୁକୁ ତମେ ଉଠେଇଦେଲ।